ଅଙ୍ଗାରବନ୍ଧ ଗ୍ରାମରେ ହାତୀର ଉପଦ୍ରବ, ଲୋକେ ଭୟଭୀତ। ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ପଞ୍ଚାୟତରେ ଗତକାଲି ହାତୀ ଉପଦ୍ରବକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଚାଷୀମାନଙ୍କଠାରୁ ସୂଚନା ଅନୁଯାୟୀ ଆଜି ଏକ ମାସ ହେବ 25ରୁ 30 ଗୋଟି ହାତୀ ଆସି ପଞ୍ଚାୟତରେ ଉତ୍ପାତ ମତାଇଛନ୍ତି। ଧାନ, ପନିପରିବା, ହରଡ଼ ଚାଷ କରିବା ପାଇଁ ବ୍ୟାଙ୍କରୁ ଋଣ ଆଣି ଫସଲ କରିଥିଲେ, ଯାହା ଫଳରେ ହାତୀ ପଲ ଆସି ଫସଲକୁ ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେଇଛନ୍ତି। ଏହାଛଡ଼ା ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ବନ କର୍ମଚାରୀମାନେ ହାତୀ ପଲଙ୍କୁ ଘଉଡ଼ାଇବା ତ ଦୂରର କଥା, ହାତୀଙ୍କ ପାଖକୁ ଯିବା ପାଇଁ ଭୟ କରିବା ସହିତ ଗାଁ ମୁଣ୍ଡରେ ଆସି ବନ କର୍ମଚାରୀମାନେ ବସୁଛନ୍ତି। ଏହି ହାତୀପଲ ତୁଳସୀପାଳ, ବଉଳିଗଡ଼ ଆମ୍ବ ବଗିଚାରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା ହେଲା ପରେ ଘର ଦ୍ୱାର ନଷ୍ଟ କରିବା ସହିତ ପନିପରିବା ଚାଷକୁ ନଷ୍ଟ କରିଦେଉଛନ୍ତି ବୋଲି ଅଙ୍ଗାରବନ୍ଧ ଗ୍ରାମର ଚାଷୀ ଚିତ୍ତରଞ୍ଜନ ସାହୁ, ବିଦ୍ୟାଧର ବେହେରା, ଅକ୍ଷୟ ବେହେରା, ଧନେଶ୍ୱର ବେହେରା, ଗଙ୍ଗାଧର ବେହେରା, ସନ୍ତୋଷ ଦାସ, ସତ୍ୟାନନ୍ଦ ସାହୁ, ଶ୍ରୀକାନ୍ତ ସାହୁ, ଚନ୍ଦନ ସାହୁଙ୍କର ପ୍ରାୟ 7ରୁ 8 ଏକର ଧାନ ଫସଲ, 4ରୁ 5 ଏକର ପରିବା ଫସଲ ହାତୀ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହାଫଳରେ ଚାଷୀ ଆଜି ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଙ୍କ ଦ୍ୱାରସ୍ଥ ହୋଇ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ନାଁ ଚିତ୍ତରଞ୍ଜନ ସାହୁ, ଅଙ୍ଗାରବନ୍ଧ। ମୁଁ 1 ଏକର ଚାଷ କରିଛି, କଖାରୁ ଚାଷ, ଯାହାକି ମାନେ ଗାଁରୁ ସୁଧକୁ ଆଣିକିନି ମଧ୍ୟ କରିଛି। ତେଣୁ ମୋର 20 ଦିନ ହେଲା ଥରେ ହାତୀ ଆସିଥିଲେ, ସେଇ ପାଖେ ଯାଇଥିଲେ, କିନ୍ତୁ ଆକ୍ରମଣ ବେଶୀ ହେଇନଥିଲା। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବା ଫଳରେ ବି ମଧ୍ୟ ଆଉ ଜଗା ରଖା କିଛି କରୁନାହାନ୍ତି ବା କୌଣସି ଇଏ କରୁନାହାନ୍ତି। ଆଉ କାଲି 20 କି 25 ପଟ ହାତୀ ଆସି ରାତି ପ୍ରାୟ 2ଟା ବେଳକୁ, 12ଟାରୁ 2ଟା ଭିତରେ ମୋର 1 ଏକର କଖାରୁ ପୁରା ନଷ୍ଟ ଭଷ୍ଟ, ମାଡ଼ି ମୁଡ଼ାକିନି ନଷ୍ଟ ଭଷ୍ଟ କରିଦେଇଛନ୍ତି। ଯେତିକି କ୍ଷତି ହେଇଛି, ବନ ବିଭାଗ ତରଫରୁ ଆମକୁ କ୍ଷତିପୂରଣ ମିଳିଯାଉ।
ପରିଚୟଟା?
ଅଙ୍ଗାରବନ୍ଧ ଗ୍ରାମ ପଞ୍ଚାୟତର ଆମେମାନେ ସବୁ ଲୋକ ଆସିଛୁ ଆଉ।
ଯେ କ'ଣ ପାଇଁ ଆସିଛ ଆଜି?
ଆଜ୍ଞା, ଆମର ପ୍ରାୟ 2 ମାସ ହେଇଗଲାନି ହାତୀ ପ୍ରାୟ ରହୁଛନ୍ତି ଏବଂ ଆଉ ଥରେ ଆସିଥିଲେ, କିଛି କ୍ଷୟକ୍ଷତି ବି କରିଥିଲେ। କିନ୍ତୁ ଏଇଥର ପୁରା ସମ୍ପୂର୍ଣ୍ଣ ଆମର 10-20 ଏକର ଭଳିଆ ପରିବା ଫସଲ ସହିତ ଧାନ ଫସଲ ମଧ୍ୟ ସବୁ ନଷ୍ଟଭଷ୍ଟ କରିଦେଇଛନ୍ତି, ଯାହା ମାନେ ଆମେ ବି ଆଉ ଗୋଟେ ଟଙ୍କା ବି ପାଇବାର ନାହିଁ। କିନ୍ତୁ ଆମେ ସବୁ ସୁଧକୁ ଆଣିକିନି, ଗାଁ ସୁଧକୁ ଆଣିକିନି, ମୁଁ ଆଣିଛି 1.5 ଏକର ପ୍ରାୟ କରିଛି, 1 ଲକ୍ଷ ଟଙ୍କା ଭଳିଆ ସୁଧକୁ ଆଣିକିନି କରିଛି। କିନ୍ତୁ ମୋର ହାତୀ ବର୍ତ୍ତମାନ ବି ଆଉ 10,000 ଟଙ୍କାର ବି ମଧ୍ୟ ମୋର କୌଣସି କଖାରୁ ମୋର ବାହାରିବାର ନାହିଁ।
ତ କ'ଣ ଚାହୁଁଛନ୍ତି ଆପଣ?
ସେଥିପାଇଁ ଆମେ ଚାହୁଁଛୁ, ଏଇ ଯେଉଁ ହାତୀ ଆସିକିନି ଇଏ କରୁଛନ୍ତି, ଡିପାର୍ଟମେଣ୍ଟ ତାଙ୍କ ଜରିଆରେ ଯାହା ଆମର କ୍ଷତିପୂରଣ ହେଇଛି, ସମସ୍ତ 100ରୁ 100 କ୍ଷତିପୂରଣ ଦିଅନ୍ତୁ।
ପରିଚୟଟା?
ମୁଁ ସତ୍ୟାନନ୍ଦ ସାହୁ, ଅଙ୍ଗାରବନ୍ଧ ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ଆମର ପାଖାପାଖି 40-50 ଏକର ଖଣ୍ଡେ ପନିପରିବା, ସେଥିରୁ ହେବ 30 ଏକର, 20 ଏକର ପାଖାପାଖି ହେବ ଧାନ ଚାଷ। ମାନେ ଆଜିକି 4-5 ମାସ ହେବ ହାତୀ ଆମ ଗାଁ ପଟୁ ଟୋଟାଲ ଯାଉନାହାନ୍ତି। ଆସୁଛନ୍ତି, ଯାଉଛନ୍ତି, ପୁଣି ସେ ବନ ବିଭାଗ ବାଲା ଏପଟୁ କାଉଳେଇ ଦେଇଛନ୍ତି, ସେପଟିକି ପଳେଇ ଯାଉଛି, ସେପଟୁ କାଉଳେଇ ଦେଉଛି, ଏପଟିକି ପଳେଇ ଯାଉଛି। ମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଥର ଆମେ ଆସିଛୁ, ଆଗରୁ ଦୁଇ ତିନି ଥର ଆସିଲେଣି, ମାନେ ସେ ଏତେ କ୍ଷୟକ୍ଷତି ହେଇଛି, ହେଲେ ଏଇ ଏତେ ପରିମାଣର କ୍ଷୟକ୍ଷତି ହେଇନଥିଲା। ଏଇଥର ଆମେ ଆସିଛୁ, ଆଗରୁ କିଛି କମ୍ପ୍ଲେନ୍ ଦିଆହେଇନଥିଲା ବନ ବିଭାଗ କର୍ମଚାରୀକୁ, ଏଇଥର କମ୍ପ୍ଲେନ୍ ଦେଇ ଆସିଛୁ। ମାନେ ଆମେ ଚାହୁଁଛୁ କି ବର୍ତ୍ତମାନ ଆ ପରଠୁ ଯେମିତି ହାତୀ ଆମର ଫସଲକୁ ନଷ୍ଟ ନ କରିବେ, ସେଇଆ ଆମେ ଚାହୁଁଛୁ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।